କେନ୍ଦ୍ରାପଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର, ନାଁ ନ ନେଇ ପୂର୍ବତନ ସାଂସଦଙ୍କୁ ଜୋରଦାର ଟାର୍ଗେଟ କଲେ ନବୀନ। କେନ୍ଦ୍ରାପଡ଼ାର ଜଣଙ୍କୁ 10 ବର୍ଷ ସାଂସଦ କଲି, ସେ ନିଜ କମ୍ପାନୀକୁ ଲାଭ ଦେଇ ମୋ ସହିତ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ସହିତ ବିଶ୍ୱାସଘାତକତା କରିଥିବା ପ୍ରଚାର ବେଳେ କହିଲେ ନବୀନ। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ନିର୍ବାଚନୀ ସଭାରେ ନିବେଦନ କଲେ ନବୀନ। ସେଭଳି କେନ୍ଦ୍ରାପଡ଼ା ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କର ସମର୍ପଣ ଭାବକୁ ଦର୍ଶାଇଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରାପଡ଼ାରେ ବିଶ୍ୱର ବୃହତ୍ ଇଣ୍ଡଷ୍ଟ୍ରି ନିପନ ଷ୍ଟିଲ୍ ପ୍ରତିଷ୍ଠା ପାଇଁ ନବୀନଙ୍କ ପ୍ରଚେଷ୍ଟାକୁ ବର୍ଣ୍ଣନା କରିଛନ୍ତି। 8 ଘଣ୍ଟା ଧରି କିଭଳି ନବୀନ ବିମାନରେ ଯାତ୍ରା କରି ଜାପାନରେ ପହଞ୍ଚିଥିଲେ, ସେ ନେଇ ମଧ୍ୟ କେନ୍ଦ୍ରାପଡ଼ାରେ କହିଛନ୍ତି। ପାଣ୍ଡିଆନ ମଧ୍ୟ ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି।
ଜଣେ ସୂତ୍ରଧର ଆଉ ଜଣେ କର୍ମକାର।
କେନ୍ଦ୍ରାପଡ଼ା ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ହେଉଛନ୍ତି? ଭଲ। ଆପଣମାନେ ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ଦେଖିବେ, ଗୁଗଲ କିମ୍ବା ଇଣ୍ଟରନେଟରେ ଦେଖିବେ, ସେ ବ୍ୟକ୍ତିଙ୍କର କମ୍ପାନୀର ସ୍ଥିତି କ'ଣ ଥିଲା ସେ ସାଂସଦ ହେବା ଆଗରୁ। ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କ'ଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢ଼ିଲା और କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। କେନ୍ଦ୍ରାପଡ଼ା ପ୍ରତି ତାଙ୍କର କମିଟମେଣ୍ଟଟା ମୁଁ ଏଇଟା କହିବାର ଥିଲା। ମୁଁ ଦେଖିଲି ବୋଧେ ଇତିହାସରେ ଜଣେ 26 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା। ଏଇଟା ହଉଛି କମିଟମେଣ୍ଟ, ମାଟି ପାଇଁ କମିଟମେଣ୍ଟ, କେନ୍ଦ୍ରାପଡ଼ା ପାଇଁ କମିଟମେଣ୍ଟ, ଓଡ଼ିଶା ପ୍ରତି କମିଟମେଣ୍ଟ।
ବିଲକୁଲ, ନୀଳଗିରି କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ଏ ସବୁ ଭିତରେ ଯେଉଁ 6 ଲୋକସଭା ରହିଛି ଏବଂ 42 ବିଧାନସଭା ଆସନ ରହିଛି, ତା ପାଇଁ କେମିତି ଅଣ୍ଟା ଭିଡ଼ିଛନ୍ତି ଦଳର ହେଭିୱେଟ୍ ମାନେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଆପଣ ତାର ଚିତ୍ର ଦେଖିପାରୁଥିଲେ। ମୁଁ ଆସିବି, ସୁଦର୍ଶନ ଛୋଟରାୟ ସାର୍ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ସମୟ ଯେହେତୁ ହାତରେ କମ୍ ରହୁଛି, ଆମେ ତ ବିଭିନ୍ନ ସ୍ଥାନରୁ ଦେଖୁଥିଲେ କେମିତି ଶାଣିତ ଢଙ୍ଗରେ ଆକ୍ରମଣ କରାଯାଉଛି, କେହି କାହାକୁ ପରସ୍ପରକୁ ଛାଡ଼ୁନାହାନ୍ତି। ଟିକେ କଂଗ୍ରେସର ରୋଲ୍ ବିଷୟରେ ଟିକେ, ଯେହେତୁ ଏ ଲାଷ୍ଟ ଫେଜ୍ରେ ଆପଣ କେମିତି ଦେଖୁଛନ୍ତି? କାହିଁକିନା କଂଗ୍ରେସର କେବଳ ଭୋଟ ଡିଭିଜନ ହେବାର କଥା ଏଠି କୁହାଯାଉଛି, କିଏ କରୁଛି କେତେ କରୁଛି ସେ ତା ତ ପରର କଥା। ଏବଂ ମୋଟାମୋଟି ଭାବରେ ଲାଷ୍ଟ ଫେଜ୍ର ଇଲେକ୍ସନ ଏବଂ ଉପକୂଳ ଯେଉଁ ଭୋଟର ମାନେ ରହିଛନ୍ତି, ଯେଉଁ ସମୀକରଣ କରାଯାଇଛି, ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, ସେ ସବୁକୁ ନେଇକରି ଆପଣଙ୍କର ମତାମତ ଟିକେ ଚାହିଁବି।
ନାଇଁ, ଦେଖନ୍ତୁ, ଏବେ ଯେଉଁ 6ଟା ଲୋକସଭା ନିର୍ବାଚନ ହେବ ନିର୍ବାଚନ ମଣ୍ଡଳୀରେ 1 ତାରିଖରେ, ସେଇଟା କଂଗ୍ରେସର 2ଟା ଜାଗାରେ ଭଲ ଷ୍ଟ୍ରଙ୍ଗ ପ୍ରାର୍ଥୀ ଅଛନ୍ତି, ବାଲେଶ୍ୱର, ଭଦ୍ରକରେ। ଅନ୍ୟ ଜାଗାରେ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଇଭେନ୍ କେନ୍ଦ୍ରାପଡ଼ାରେ ବି କଂଗ୍ରେସ ପ୍ରାର୍ଥୀ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ କଂଗ୍ରେସ ପାଇଁ, କଂଗ୍ରେସ ଯେଉଁଭଳି ଭାବରେ ମୌସୁମୀ ଆପଣ କହୁଥିଲେ ଯେ ଆମେ ଦେଖିଲେ କଂଗ୍ରେସ ପ୍ରଥମେ ଇସ୍ତାହାର ପ୍ରକାଶ କରିଥିଲା, ସେ AICC president Mallikarjun Kharge ଆସିକି ଭୁବନେଶ୍ୱରରେ ବଡ଼ ରାଲି କରିଥିଲେ, କଂଗ୍ରେସ ନେତା କର୍ମୀ ର୍ୟାଙ୍କ ଆଣ୍ଡ ଫାଇଲ୍ ଉତ୍ସାହିତ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କେଉଁଠି ନା କେଉଁଠି ଦଳ ଯେଉଁ ଅନେକ ସିଟ୍ରେ ପ୍ରାର୍ଥୀ ବଦଳ ଅଦଳ, ପ୍ରାର୍ଥୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚୟନ ନ କରିବା, କଂଗ୍ରେସ ପଛରେ ପଡ଼ିଯାଇଥିଲା। ଶେଷ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି ପ୍ରଚାର ପ୍ରସାର।
ଆଗକୁ ନେବା ପାଇଁ ଏବେ କେତେ ଦିନ ଭିତରେ କଂଗ୍ରେସ ସକ୍ରିୟ ଅଛି। ବିଶେଷ କରି ବିଭିନ୍ନ ବିଧାନସଭାରେ କଂଗ୍ରେସର ହେଭିୱେଟ୍ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏଇସବୁ ବିଭିନ୍ନ ଜାଗାରେ କଣ୍ଟେଷ୍ଟ କରୁଛନ୍ତି। ତା ସାଙ୍ଗରେ ଶ୍ରୀକାନ୍ତ ଜେନା ବାଲେଶ୍ୱର କଣ୍ଟେଷ୍ଟ କରୁଛନ୍ତି, ଅନନ୍ତ ସେଠୀ ଭଦ୍ରକରୁ କଣ୍ଟେଷ୍ଟ କରୁଛନ୍ତି। ଇଏ ତ ହେଲା
19ର ସ୍ଥିତି କିନ୍ତୁ ସାର୍ କଂଗ୍ରେସର ତ ଦେଖିଲେ ଲାଗୁନାହିଁ ଯେ ବହୁତ କିଛି।
ଏକ୍ଜାକ୍ଟଲି।
ଆଜ୍ଞା
କେତେ କ'ଣ ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ଯେଉଁ ନିଜସ୍ୱ ଭୋଟ, ଏଥର କଂଗ୍ରେସ ପାଇଁ ବଡ଼ ସମ୍ମାନର ପ୍ରଶ୍ନ।
ଆଜ୍ଞା, କେତେ ଫାଇଦା ନେଇପାରିବ କଂଗ୍ରେସ? ହଁ,
ନିଜସ୍ୱ ଭୋଟ ଯେଉଁ 10, 15 ହଜାର, 16,000 ବିଭିନ୍ନ ଜାଗାରେ ଥିଲା, ସେଇଟା ରଖିପାରୁଛି ନା ନାହିଁ ତା ଡିପେଣ୍ଡ କରିବ ଅନ୍ୟ ପ୍ରାର୍ଥୀଙ୍କର ହାରଜିତ ଉପରେ।
ଏକ୍ଜାକ୍ଟ।
ବିଜେଡି ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଆଗରେ ଅଛନ୍ତି, ଯେଉଁଭଳି ଭାବରେ ପ୍ରାର୍ଥୀମାନେ, ଦଳର ବିଭିନ୍ନ ନେତା କର୍ମୀ ଯାଇକରି ବିଭିନ୍ନ ଜାଗାରେ ସଂଗଠିତ ଭାବରେ ଯେଉଁ କ'ଣ ଦଳର କ୍ୟାମ୍ପେନ୍କି ଆଗକୁ ନେଉଛନ୍ତି, ବିଶେଷ କରିକିରି ଦଳୀୟ ବିଧାନସଭାର ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀଙ୍କ ତାଙ୍କ କାନ୍ଧରେ ହିଁ ସବୁ ଦାୟିତ୍ୱ ରହିଛି।
ଆଜ୍ଞା ଆଜ୍ଞା,
ସେମାନେ ବିଭିନ୍ନ ଜାଗାରେ ଯେହେତୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଶେଷ ଯେଉଁ କ୍ୟାମ୍ପେନ୍ର ଶେଷ ସ୍ପର୍ଶ ଦେଉଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କର ନେତା କର୍ମୀ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବା ଆଉ ବିଶେଷ କରି ଲୋକଙ୍କୁ ଧରି ରଖିବା।
ବିଲକୁଲ।
ବିଜେଡ଼ିର ଯେଉଁ କୋର୍ ମାନେ କନଷ୍ଟିଚ୍ୟୁଏନ୍ସି ଅଛି, ଯେଉଁମାନେ ବିଜେଡ଼ିକୁ ଭୋଟ ଦେଇ ଆସିଛନ୍ତି, ସେମାନଙ୍କୁ ବିଜେଡ଼ି କେତେ ଦୂର
ବିଜେଡି ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ବିଜେପି ଟିକେ ଅଧିକ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି।
ବିଜେପି ନେତା କର୍ମୀମାନେ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଲା ପରେ ଉତ୍ସାହିତ ହେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଲଢ଼େଇ ଏକଦମ ଶେଷ ପର୍ଯ୍ୟାୟରେ।
ଭୋଟରଙ୍କ ଉପରକୁ ଟିକେ ଆସିବି। ଖୁବ୍ ସଚେତନ ଏବଂ ଯଦି ଆମେ ରାଜନୀତି କଥା କହିବା, ଖୁବ୍ ଭଲ ଭାବରେ ବୁଝନ୍ତି ଏଇ ଭୋଟର ମାନେ, ଉପକୂଳର ଭୋଟର ମାନେ।
ମୌସୁମ, ଏଇ ଯେଉଁ ଭୋଟର ମାନେ ଆପଣ ଯାହା କଥା କହୁଛନ୍ତି, ଦେଶରେ ହେଉ ରାଜ୍ୟରେ ପରିପକ୍ୱ ଆସ୍ତେ ଆସ୍ତେ, ଯେମିତି ଗଣତନ୍ତ୍ର ଗୋଟେ ଇଭଲଭିଂ ପ୍ରୋସେସ୍ ଆମେ କହୁଛେ, ଗଣତନ୍ତ୍ର ଆସ୍ତେ ଆସ୍ତେ ପରିପକ୍ୱ ହେଉଛି, ଆମର ଭୋଟର ମାନେ ବି ପରିପକ୍ୱତା ବଢ଼ିଛି ଏବଂ ଭୋଟର ମାନେ they have the last say, ସେମାନେ ହିଁ ଶେଷ କଥା କହିବେ।
ବିଲକୁଲ ବିଲକୁଲ, ଏକ୍ଜାକ୍ଟଲି ସାର୍,
ଅଲରେଡ଼ି ଯେଉଁ ଭାରତବର୍ଷର 6 ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଓଡ଼ିଶାର ଯେଉଁ 3 ପର୍ଯ୍ୟାୟ ନିର୍ବାଚନ ସରିଛି, ଶେଷ ପର୍ଯ୍ୟାୟ ଓଡ଼ିଶା ଭାରତବର୍ଷରେ ହେବ 1 ତାରିଖରେ। ଅଲରେଡ଼ି ବିଭିନ୍ନ ଜାଗାରେ ଭୋଟର ମାନଙ୍କର ଯେଉଁ ମତଦାନ ତାଙ୍କର ଯେଉଁ ବେଲଟ ବକ୍ସ ଭିତରେ ଅଲରେଡ଼ି ରହିଛି, ସେମାନେ ଶେଷ କଥା କହିସାରିଛନ୍ତି। କିନ୍ତୁ ଏଇ ଯେଉଁ ଶେଷ ପର୍ଯ୍ୟାୟ ଯେଉଁ ଲଢ଼େଇକି ସବୁ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ତାଙ୍କର ରଣକୌଶଳକୁ ଫେରେ ରିଡ୍ରନ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି ଶେଷ ପର୍ଯ୍ୟାୟରେ ତାଙ୍କର ସବୁ ନେତା କର୍ମୀମାନଙ୍କୁ ସଂଗଠିତ କରିକିରି ରାଜ୍ୟ ସାରା ବିଭିନ୍ନ ଜାଗାରୁ ଆଣିକି ଏଇ ଯେଉଁ 42ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, 6ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ଏଇଠି କେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରିବେ, ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ଅଧିକରୁ ଅଧିକ ଭୋଟରମାନେ। ସବୁଠୁ ଆମେ ଆଶା କରିବା ମୌସୁମ, ଆମେ ଯେ ଅଧିକରୁ ଅଧିକ ଲୋକ ଆସିକିରି ମତଦାନ କରନ୍ତୁ, ସେଇଟା ହିଁ ସବୁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ସେଇଟା ହିଁ ସବୁଠୁ ବଡ଼ କଥା ହେବ ଆଜିର ଦିନରେ।
ବିଲକୁଲ।
ଏବଂ ଯେଉଁ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି, ଏଇ ଯେଉଁ 3 ପର୍ଯ୍ୟାୟରେ ମତଦାନ ସାରା ଭାରତରେ ଓଡ଼ିଶାରେ ହେଇଛି, ଯଦିଓ ଉତ୍ସାହଜନକ, ଆହୁରି ଆହୁରି ଅଧିକ ବହୁ ସଂଖ୍ୟାରେ ଯେଉଁ ରହିଯାଉଛନ୍ତି ଭୋଟରମାନେ ଆସିକି ଯଦି ତାଙ୍କର ମତଦାନ କରିବା, ଆମ ପାଖରେ ପ୍ରକୃତ ପ୍ରାର୍ଥୀ ଯିଏ ଆମର ପ୍ରତିନିଧି ହିସାବରେ ଦେଖିବାକୁ ଚାହୁଁଛେ ତାଙ୍କୁ ଆମେ ବାଛିପାରିବା।
ଆଜ୍ଞା ଆଜ୍ଞା। ଏବଂ ଏକ୍ଜାକ୍ଟଲି ଲୋକ କ'ଣ ଚାହୁଁଛନ୍ତି, ଯଦି ଆମେ ଚାହୁଁଛେ କିଛି, ତାହେଲେ ଆମରି ହାତରେ ହିଁ ତାର ଡିସିସନ ଅଛି।
ଏକ୍ଜାକ୍ଟଲି, ଆମେ ଯଦି ପରିବର୍ତ୍ତନ ଚାହୁଁଛେ, ଆମେ ଭଲ ରାଜ୍ୟର ବିକାଶ, ଦେଶର ବିକାଶ ପାଇଁ ଚାହୁଁଛେ, ଆମ ଉପରେ
ତେଣୁ ବିଲକୁଲ ଆମ ବିଲକୁଲ ନେତା ଚଏସ୍ କରିବାର ଇଏ ଯୋଉ କହନ୍ତି, ଆମେ ଏକଥା କହିପାରିବା କି ଯୋଉ ଫର୍ଷ୍ଟ ଟାଇମ୍ ଭୋଟର୍ସ ରହିଛନ୍ତି, ଆମେ ତାଙ୍କ ଭିତରେ ବି ଏଥର ଉତ୍ସାହକୁ ଦେଖିଛେ, ସେମାନଙ୍କ ଭିତରେ ବି ଉତ୍ସାହ ରହିଛି, ସେମାନେ ବି ଆପଣ ଯେମିତି କହିଲେ, ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରକ୍ରିୟା, ଇଏ ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ, ଧୀରେ ଧୀରେ ଲୋକମାନେ ଏକାଠି ହେଲେ ହିଁ ଏହାର ଆମେ ପ୍ରତିଶତରେ ଆକୁ ମାପିଥାନ୍ତି।
ଏକ୍ଜାକ୍ଟଲି।
ତେଣୁ ଆମେ ଆଶା କରିବା କି ଇଏ ଶେଷ ପର୍ଯ୍ୟାୟରେ ବି ଖୁବ୍ ଭଲ ସଂଖ୍ୟାରେ ବା ଭଲ ପ୍ରତିଶତର ମତଦାନ ହେଉ। ସାର୍, ବହୁତ ବହୁତ ଧନ୍ୟବାଦ, ଲମ୍ବା ସମୟ ଧରି ଆପଣ ଆମ ସହିତ ରହିଲେ, ଆମ ସହିତ ଆଲୋଚନା କଲେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ କସରତ କେମିତି ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।